ଆଜି ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ସନ୍ଧ୍ୟାରେ ଜାଗର ଜାଳିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭକ୍ତ। ମହାଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମହାଦୀପ ଦର୍ଶନ କରିବେ। ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦେଖି ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଉପରେ ଦିଆଯାଇଛି ଖାସ୍ ନଜର ଏବଂ ମହାଶିବରାତ୍ରିରେ ନିୟୋଜିତ ହୋଇଥିବା ସମସ୍ତ ପୋଲିସ କର୍ମଚାରୀ ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର କରିବେ। ସେବାୟତଙ୍କ ପାଇଁ QR code ଥିବା ପାସ୍ ବ୍ୟବସ୍ଥା କରାଯାଇଛି। ଏହା ସହିତ 44 ପ୍ଲାଟୁନ୍ ପୋଲିସ ଫୋର୍ସ, 250 ପୋଲିସ ଅଫିସର ନିୟୋଜିତ ହେବେ। CCTV ବ୍ୟବସ୍ଥା ସହିତ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଟ୍ରାଫିକ୍ ପାଇଁ ମଧ୍ୟ 7 ପ୍ଲାଟୁନ୍ ଟ୍ରାଫିକ୍ ପୋଲିସ ମୁତୟନ ରହିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ସହିତ ଆଜି ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ହୋଇ ରାତି 3ଟାରେ ଉଠିବ ମହାଦୀପ। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 32 ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ସେପଟେ ଯଦି ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କର ପୀଠ କଥା କହିବା, ଢେଙ୍କାନାଳରେ କପିଳାସ ମନ୍ଦିର ହେଉ କି ଆଠଗଡ଼ର ଧବଳେଶ୍ୱର ପୀଠ, ସବୁଠି ଶ୍ରଦ୍ଧାଳୁଙ୍କର ସମାଗମ ସକାଳୁ ସକାଳୁ ବଢ଼ିବାରେ ଲାଗିଛି। କୋରାପୁଟର ଗୁପ୍ତେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତଙ୍କର ସମାଗମ ହୋଇଛି। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ମଧ୍ୟ ଚାଲିଛି ଦର୍ଶନ।